ଅଧିକାଂଶ ଲୋକଙ୍କ ଜୀବନରେ ବିବାହ ବିଳମ୍ବ ହେଉଥିବାର ସମସ୍ୟା ଦେଖାଯାଉଛି। ଏନେଇ ପରିବାର ସଦସ୍ୟ ମଧ୍ୟ ବହୁତ ଚିନ୍ତାରେ ରହିଥାନ୍ତି। ଏହି ସମସ୍ୟାର ସମାଧାନ ପାଇଁ ହିନ୍ଦୁ ଧର୍ମରେ ଅନେକ ଉପାୟ ଉଲ୍ଲେଖ କରାଯାଇଛି। ସେଥିମଧ୍ୟରୁ ଆଜି ଆମେ ଏକ ସହଜ ଉପାୟ ସମ୍ପର୍କରେ ଆପଣଙ୍କୁ କହିବୁ। ହିନ୍ଦୁ ଧର୍ମ ଅନୁସାରେ ବିବାହ ପାଇଁ ଗୁରୁବାର ଦିନ ବିଷ୍ଣୁଙ୍କ ପୂଜା କରିବା ଉତ୍ତମ ବୋଲି କୁହାଯାଇଛି। ଏହି ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କଲେ ଶୀଘ୍ର ବିବାହ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଶୀଘ୍ର ବିବାହ ପାଇଁ ଗୁରୁବାର ଦିନ କେଉଁ ସବୁ ଉପାୟ ପାଳନ କରିବା ଉଚିତ। ଅନେକ ସମୟରେ ବହୁ ଚେଷ୍ଟା କରିବା ପରେ ମଧ୍ୟ ବିବାହରେ ବାଧା ଉପୁଜିଥାଏ। ବିବାହରେ ହେଉଥିବା ଏହି ବିଳମ୍ବ ପାଇଁ ମାନସିକ ଚିନ୍ତା ବଢ଼ିଯାଇଥାଏ। ଏନେଇ ଯଦି ଆପଣଙ୍କର ବିବାହରେ ଡେରି ହେଉଥାଏ, ତେବେ ନିଶ୍ଚିନ୍ତ କିଛି ନା କିଛି ସମସ୍ୟା ରହିଥିବ। ଏଥିପାଇଁ ଆପଣ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କ ଉପବାସ ରଖନ୍ତୁ। ଏଥିସହ ଏହି ଦିନ ହଳଦିଆ ବସ୍ତ୍ର ଧାରଣ କରିବା ସହ ହଳଦିଆ ଜିନିଷ ମଧ୍ୟ ଭଗବାନଙ୍କୁ ଅର୍ପଣ କରନ୍ତୁ। ନିଜେ ମଧ୍ୟ ହଳଦିଆ ଦ୍ରବ୍ୟ ଖାଆନ୍ତୁ। ଏସବୁ ବ୍ୟତୀତ ଦାନ ପୁଣ୍ୟ ମଧ୍ୟ କରନ୍ତୁ, ଯାହାଦ୍ୱାରା ଶୀଘ୍ର ବିବାହ ଲଗ୍ନ ଫିଟିଯିବ। ସେହିଭଳି ସୁନ୍ଦରାକାଣ୍ଡ ପାଠ ଦ୍ୱାରା ବିଳମ୍ବ ବିବାହ ସମସ୍ୟା ଦୂର ହୋଇଥାଏ। ମାନ୍ୟତା ରହିଛି, ତୁଳସୀ ଦାସଙ୍କ ବିରଚିତ ସୁନ୍ଦରାକାଣ୍ଡ ପାଠ ପ୍ରତିଦିନ କରିବା ଦ୍ୱାରା ଲାଭ ମିଳିଥାଏ। ଲଗାତାର 21 ଦିନ ସୁନ୍ଦରାକାଣ୍ଡ ପାଠ କରିବା ଦ୍ୱାରା ବାଧା ଓ ଅନ୍ୟ ଅସୁବିଧାରୁ ମୁକ୍ତି ମିଳିଥାଏ। ପାଠ କରିବା ସମୟରେ ହନୁମାନଜୀଙ୍କ ଫଟୋ କିମ୍ବା ମାତା ସୀତାଙ୍କୁ ଭଗବାନ ଶ୍ରୀରାମଙ୍କ ମୁଦି ପିନ୍ଧାଉଥିବା ଫଟୋ ରଖି ପୂଜା କରନ୍ତୁ। Bureau report, NS Odia.